ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଆମ ଗାଁରେ ରାଧାକୃଷ୍ଣ ମନ୍ଦିର ଅଛି। ସେଠାରେ ଅନୁଷ୍ଠିତ ହେଉଛି ଅଷ୍ଟପ୍ରହରୀ ଏବଂ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା। ଆପଣମାନେ ତ ଦେଖିଥିଲେ କଳସ ଯାତ୍ରା। ଆଜି ଦେଖନ୍ତୁ, ଚାଲନ୍ତୁ ଦେଖିବା ଅଷ୍ଟପ୍ରହରୀ କେମିତି ହେଉଛି ଆମ ଗାଁରେ ଆଉ ରାଧାକୃଷ୍ଣ ମନ୍ଦିର ପାଖରେ। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ଫୁଲ୍ ସମ୍ପୂର୍ଣ୍ଣ ମନ୍ଦିରର ଭିଡ଼ିଓଟା କରିଥିଲି, କିନ୍ତୁ ଭୁଲବଶତଃ କଟିଗଲା, ସେଥିପାଇଁ ବହୁତ ମନ ଦୁଃଖ। ଏବେ ଚାଲନ୍ତୁ ଦେଖିବା। ଆଉ ଏଠି ମୋ ଝିଅ ଆଉ ମୋ ଯାଆ ଗଲେ ଏଠି ମୁଣ୍ଡିଆ ମାରିବା ପାଇଁ। ମୁଁ ମୋବାଇଲ ଯେହେତୁ ଧରିଛି। ଦେଖନ୍ତୁ, ଏଠି ପ୍ରଣାମ କଲେ ସେମାନେ। ଆଉ ଠାକୁରଙ୍କର ପ୍ରତିଷ୍ଠା ସରିଯାଇଛି ପ୍ରଭୁ ରାଧାକୃଷ୍ଣଙ୍କର। ଆଉ ସେଇ ଉପଲକ୍ଷରେ ଆଜି ରାଧାକୃଷ୍ଣଙ୍କ ପାଖରେ ଆମର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେଶ ହେଇଛନ୍ତି ସବୁ। ରାଧାକୃଷ୍ଣ ହେଇଛନ୍ତି, ଜାମ୍ବବାନ ହେଇଛନ୍ତି, ସବୁ ପ୍ରକାର ବେଶ ହେଇକି ଆସିଛନ୍ତି। ହନୁମାନ ବି ଅଛନ୍ତି ତାଙ୍କ ମଧ୍ୟରେ। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଜଟାୟୁ ଅଛନ୍ତି। ଆଉ ଏତେ ଛୋଟ ଛୋଟ ପିଲା ଏତେ ସୁନ୍ଦର ସୁନ୍ଦର ଭାବରେ ବେଶ ହେଇକି ନାଚ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଭକ୍ତିରେ ମାନେ ଭକ୍ତି ପୁରା ପରିବେଶ ପୁରା ସେ ଜାଗାରେ ସୃଷ୍ଟି ହେଇଛି। କେତେ ଛୋଟ ଛୋଟ କୁନି କୁନି ପିଲା ମଧ୍ୟ ଦେଖିବାକୁ ଆସିଛନ୍ତି, ଆଗ୍ରହର ସହିତ ବସି ଦେଖୁଛନ୍ତି। ଆଉ ଏଠି ବି ଆଜି ଆମର ଠାକୁରଙ୍କ ପାଖରେ ମାନେ ଭୋଜି ବି ହେଇଥିଲା, ଭାତ, ଡାଲମା, ପ୍ରସାଦ ସେବନ ସମସ୍ତେ କଲେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ।